ମହାଭାରତ କଥାରେ ଶିଶୁପାଳ ଗୋଟିଏ ସ୍ୱତନ୍ତ୍ର ପାତ୍ର ରୂପରେ ଦେଖାଯାଏ, ଯିଏକି ଭଗବାନ କୃଷ୍ଣଙ୍କୁ ନିଜର ଶତ୍ରୁ ବୋଲି ଭାବେ। ଶିଶୁପାଳ କୃଷ୍ଣଙ୍କ ପିଇସିର ପୁତ୍ର ଥିଲା ଏବଂ ସମ୍ପର୍କରେ ପାଣ୍ଡବ ତଥା କୌରବଙ୍କର ଭାଇ ମଧ୍ୟ ଥିଲା। ଏତେ ନିବିଡ଼ ସମ୍ପର୍କ ଥାଇ ମଧ୍ୟ ଭଗବାନ କୃଷ୍ଣଙ୍କୁ ଶିଶୁପାଳର ବଧ କାହିଁକି କରିବାକୁ ପଡ଼ିଲା, ଜାଣିବା ପାଇଁ ସର୍ବପ୍ରଥମେ ଶିଶୁପାଳର ଜନ୍ମର କାହାଣୀ ଜାଣିବାକୁ ପଡ଼ିବ। ଚାଲନ୍ତୁ ବାସ୍ତବରେ ଜାଣିବା ଶିଶୁପାଳର କାହାଣୀ। ଏହିଭଳି ସୁନ୍ଦର ସୁନ୍ଦର ପୌରାଣିକ କାହାଣୀ ଜାଣିବା ପାଇଁ ମୋର ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଶିଶୁପାଳ କୃଷ୍ଣର ପିଇସି ଏବଂ ଛେଦିର ରାଜା ଦମଘୋଷଙ୍କର ପୁତ୍ର ଥିଲା। ଏହି ସମ୍ପର୍କ କାରଣରୁ ସେ କୃଷ୍ଣଙ୍କର ଭାଇ ଥିଲା। ଯେବେ ଶିଶୁପାଳର ଜନ୍ମ ହେଲା, ସେ ବଡ଼ ବିଚିତ୍ର ଥିଲା। ଜନ୍ମ ସମୟରେ ଶିଶୁପାଳର ତିନିଟା ଆଖି ଏବଂ ଚାରିଟା ହାତ ଥିଲା। ମାତା ପିତା ତାକୁ ଦେଖି ଭୟଭୀତ ହୋଇଗଲେ ଏବଂ ତାର ପରିତ୍ୟାଗ କରିବା ପାଇଁ ଭାବିଲେ। ଠିକ୍ ସେହି ସମୟରେ ଆକାଶବାଣୀ ହେଲା, ବାଳକର ପରିତ୍ୟାଗ କରନ୍ତୁ ନାହିଁ, ବାଳକ ବହୁତ ବଡ଼ ବୀର ହେବ। ଯେବେ ଠିକ୍ ସମୟ ଆସିବ, ସେ ବାଳକର ଅତିରିକ୍ତ ଆଖି ଏବଂ ହାତ ଉଭାନ ହେଇଯିବ। ଯେଉଁ ବ୍ୟକ୍ତିର ସ୍ପର୍ଶରେ ବାଳକର ଅତିରିକ୍ତ ଆଖି ଏବଂ ହାତ ଉଭାନ ହେବ, ସେହି ବ୍ୟକ୍ତିର ହାତରେ ଏହାର ମୃତ୍ୟୁ ହେବ। ଏହି ଆକାଶବାଣୀ ଏବଂ ସେ ବିଚିତ୍ର ବାଳକର ଜନ୍ମ ବିଷୟରେ ଶୁଣି ବହୁତ ବୀର ଏବଂ ରାଜା ତାକୁ ଦେଖିବା ପାଇଁ ଆସିଲେ। ରାଜା ଦାମଘୋଷ ନିଜ ପୁତ୍ରକୁ ସମସ୍ତ ରାଜା ଏବଂ ବୀରଙ୍କ କୋଳରେ ରଖିଲେ। କିଛି ଲାଭ ହେଲା ନାହିଁ। ଗୋଟେ ଦିନ ଶ୍ରୀକୃଷ୍ଣ ଏବଂ ବଳରାମ ନିଜର ପିଇସି ଘରକୁ ଆସିଲେ। ଶିଶୁପାଳକୁ ଦେଖି କୃଷ୍ଣଙ୍କ ମନରେ ସ୍ନେହ ଆସିଗଲା। ତେଣୁ ସେ ତାଙ୍କୁ ନିଜ କୋଳରେ ଧରିନେଲେ। କୃଷ୍ଣଙ୍କ କୋଳକୁ ଆସିବା କ୍ଷଣି ଶିଶୁପାଳର ଅତିରିକ୍ତ ଆଖି ଏବଂ ହାତ ଉଭାନ ହୋଇଗଲା। ଏହା ଦେଖି ଶିଶୁପାଳର ମାତା ପିତାଙ୍କୁ ଆକାଶବାଣୀ ସ୍ମରଣ ହେଲା ଏବଂ ସେମାନେ ଭୟଭୀତ ହୋଇଗଲେ। ବାଳକର ପ୍ରାଣରକ୍ଷା କରିବା ପାଇଁ ମାତା ପିତା କୃଷ୍ଣଙ୍କୁ ଅନୁରୋଧ କଲେ। କୃଷ୍ଣ ନିଜ ପିଇସିକୁ ଦୁଃଖରେ ଦେଖିବାକୁ ଚାହୁଁନଥିଲେ। ସେଥିପାଇଁ ସେ ତାଙ୍କ ପିଇସିକୁ ବଚନ ଦେଇ କହିଲେ, ମୁଁ ଶିଶୁପାଳର 100 ଅପରାଧ କ୍ଷମା କରିଦେବି, କିନ୍ତୁ 101 ଅପରାଧ ହେବା କ୍ଷଣି ମୁଁ ତାକୁ ଦଣ୍ଡ ଅବଶ୍ୟ ଦେବି। ସମୟ ବିତି ଚାଲିଲା। ଶିଶୁପାଳ ବିଦର୍ଭର ରାଜକୁମାରୀ ରୁକ୍ମିଣୀଙ୍କ ସହିତ ବିବାହ କରିବାକୁ ଚାହୁଁଥିଲା। ରୁକ୍ମିଣୀର ଭାଇ ରୁକ୍ମୀର ସେ ପରମ ମିତ୍ର ଥିଲା। ରୁକ୍ମୀ ମଧ୍ୟ ତା'ର ଭଉଣୀର ବିବାହ ଶିଶୁପାଳ ସହିତ କରିବା ପାଇଁ ଚାହୁଁଥିଲା, କିନ୍ତୁ ରୁକ୍ମିଣୀ ଭଗବାନ କୃଷ୍ଣଙ୍କୁ ପ୍ରେମ କରୁଥିଲେ ଏବଂ କେବଳ ତାଙ୍କୁ ହିଁ ବିବାହ କରିବାକୁ ଚାହୁଁଥିଲେ। ରୁକ୍ମିଣୀଙ୍କ ମାତା ପିତା ମଧ୍ୟ ରୁକ୍ମିଣୀଙ୍କ ବିବାହ କୃଷ୍ଣଙ୍କ ସହିତ କରିବାକୁ ଚାହୁଁଥିଲେ, କିନ୍ତୁ ରାଜକୁମାର ରୁକ୍ମୀ ଏ ପ୍ରସ୍ତାବରେ ରାଜି ନଥିଲେ। ସେ ନିଜର ଭଉଣୀର ବିବାହ ଶିଶୁପାଳ ସହିତ କରିବା ପାଇଁ ସବୁ ଆୟୋଜନ କରିସାରିଥିଲେ। ଠିକ୍ ସେହି ସମୟରେ ଶ୍ରୀକୃଷ୍ଣ ରାଜକୁମାରୀ ରୁକ୍ମିଣୀକୁ ମହଲ ଭିତରୁ ଲୁଚାଇ ନେଇ ଆସିଲେ ଏବଂ ତାଙ୍କ ସହିତ ବିବାହ କରିନେଲେ। ଏହାକୁ ଶିଶୁପାଳ କୃଷ୍ଣଙ୍କ ଦ୍ୱାରା ନିଜର ଅପମାନ ବୋଲି ଭାବିଲା। କୃଷ୍ଣକୁ ନିଜର ଭାଇ ନ ଭାବି ଶତ୍ରୁ ମାନିନେଲା। ଶିଶୁପାଳକୁ ଏ କଥା ଭଲ ଭାବରେ ଜଣାଥିଲା ଯେ ତା'ର ମୃତ୍ୟୁ କେବଳ କୃଷ୍ଣଙ୍କ ହାତରେ ହେବ ଏବଂ ଯେ ପର୍ଯ୍ୟନ୍ତ ତା'ର ଅପରାଧ 100ରୁ ଅଧିକ ନ ହୋଇଛି, ସେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ତା'ର ବଧ କରିବେ ନାହିଁ। ଶିଶୁପାଳ ଜରାସନ୍ଧର ପରମ ମିତ୍ର ଥିଲା। ସେ ଜରାସନ୍ଧ ସହିତ ମିଶି କୃଷ୍ଣଙ୍କୁ ମାରିବା ପାଇଁ ବହୁତ ଥର ମଥୁରା ଉପରେ ଆକ୍ରମଣ ମଧ୍ୟ କରିଥିଲା। ସେ ବହୁତ ଥର ଶ୍ରୀକୃଷ୍ଣଙ୍କୁ ଅପମାନିତ କରି ଗାଳି ମଧ୍ୟ କଲା, କିନ୍ତୁ କୃଷ୍ଣ ନିଜର ପିଇସିକୁ ଦେଇଥିବା ବଚନ କାରଣରୁ ତାକୁ ସବୁଥର କ୍ଷମା କରିଦେଉଥିଲେ। ଗୋଟେ ସମୟର କଥା, ଜରାସନ୍ଧର ବଧ କରିବା ପରେ ଶ୍ରୀକୃଷ୍ଣ, ଭୀମ ଏବଂ ଅର୍ଜୁନ ଇନ୍ଦ୍ରପ୍ରସ୍ଥ ଫେରିଆସିଲେ। ଧର୍ମରାଜ ଯୁଧିଷ୍ଠିର ଚକ୍ରବର୍ତ୍ତୀ ସମ୍ରାଟ ହେବା ପାଇଁ ରାଜସୂୟ ଯଜ୍ଞର ଆୟୋଜନ କରୁଥିଲେ। ସେ ସେହି ଯଜ୍ଞରେ ସବୁ ମୁନି, ଋଷି ଏବଂ ସବୁ ଦେଶର ରାଜାଙ୍କୁ ଆମନ୍ତ୍ରଣ କରିଥିଲେ। ଭଗବାନ ବେଦବ୍ୟାସ, ଭରଦ୍ୱାଜ, ମହାମହିମ ଭୀଷ୍ମ ଆଦି ବହୁତ ଅତିଥିମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା। ବାସୁଦେବ କୃଷ୍ଣ ଏବଂ ଛେଦି ଯୁବରାଜ ଶିଶୁପାଳ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏଠାରେ ଶିଶୁପାଳର ସାମ୍ନା ପୁଣି ଗୋଟେ ଥର ଶ୍ରୀକୃଷ୍ଣଙ୍କ ସହିତ ହୋଇଗଲା। କୃଷ୍ଣ ଶିଶୁପାଳକୁ କହିଲେ, ପ୍ରଣାମ କରିବନି ଭ୍ରାତା ଶିଶୁପାଳ? ଶିଶୁପାଳ କହିଲା, ମୋତେ ତୁମର ସମଗ୍ର ଜୀବନରେ ପୂଜାର ଯୋଗ୍ୟ କିଛି ଦେଖାଯାଉ ନାହିଁ। ତୁମେ ମୋଠାରୁ ବୟସରେ ଅବଶ୍ୟ ବଡ଼, କିନ୍ତୁ କର୍ମରେ ତୁଚ୍ଛ। 100 ବର୍ଷର ଛୋଟ ଗଛ ବି ଜଳାଇବା କାର୍ଯ୍ୟରେ ଆସେ, ମହଲ ତିଆରି କାର୍ଯ୍ୟରେ ନୁହେଁ। କୃଷ୍ଣ କହିଲେ, ବଡ଼ ବୁଦ୍ଧି ମନୁଷ୍ୟ ଭଳି କଥା କହୁଛ ଶିଶୁପାଳ, କିନ୍ତୁ ନିଜଠାରୁ ବଡ଼ଙ୍କୁ ଅପମାନ କରିବା ଅପରାଧ ହୋଇଥାଏ। ଶିଶୁପାଳ କହିଲା, ମୋତେ କାହାର ଭୟ ନାହିଁ। ଆଉ ତୁମେ ମୋର ମାତାଙ୍କୁ ବଚନ ଦେଇଛ। ତୁମେ ମୋର 100 ଅପରାଧକୁ କ୍ଷମା କରିବ କୃଷ୍ଣ, ଏବଂ ଏମିତିରେ ବି ମୁଁ ମୋର ଅପରାଧର ହିସାବ ରଖୁଛି। କୃଷ୍ଣ କହିଲେ, ଅପରାଧ କରୁଛ, ଏହା ଜାଣି ମଧ୍ୟ ଅପରାଧ କରିବାରେ ସୁଖ ମିଳୁଛି। କେବେ ଏମିତି ନ ହେଉ ଶିଶୁପାଳ। ଉଚିତ ସମୟରେ ତୁମେ ତୁମର ଅପରାଧର ହିସାବ ଭୁଲି ନ ଯାଅ। 100ର ମର୍ଯ୍ୟାଦାକୁ 99 ପର୍ଯ୍ୟନ୍ତ ସୁରକ୍ଷିତ ଭାବିବା ଉଚିତ ନୁହେଁ।
ଶିଶୁପାଳ କହିଲା, ଚାରୋଟି ଭୁଜା ଏବଂ ତୃତୀୟ ନେତ୍ର ସହିତ ଜନ୍ମ ନେଇଥିଲି ମୁଁ। ଦେବତାଙ୍କ ଭଳି ଐଶ୍ୱର୍ଯ୍ୟ ଥିଲା ମୋର। ତୁମେ କେମିତିକା ମାୟା କଲ କେଜାଣି, ମୋର ସବୁ ଶକ୍ତି ଛଡ଼ାଇ ନେଲ। ମୋର ଦୁଇଟା ହାତ ଏବଂ ମୋର ତୃତୀୟ ନେତ୍ର ଉଭାନ ହୋଇଗଲା। ଯଦି ଏ ଜଗତରେ କେହି ମୋର ଶତ୍ରୁ ଥାନ୍ତି, ତେବେ ସିଏ ହେଉଛି ତୁମେ। କୃଷ୍ଣଙ୍କର ଉପଦେଶ ଶିଶୁପାଳ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ଶ୍ରୀକୃଷ୍ଣ ନିଜର ଆସନ ଗ୍ରହଣ କଲେ। ଯୁଧିଷ୍ଠିର ତାଙ୍କର ଆଦର ସମ୍ମାନ ବହୁତ ଧୁମଧାମରେ କଲେ। କୃଷ୍ଣଙ୍କର ଏପରି ସମ୍ମାନ ଦେଖି ଶିଶୁପାଳ କ୍ରୋଧରେ ଜଳିବାକୁ ଲାଗିଲା, କିନ୍ତୁ କିଛି କରିପାରିଲା ନାହିଁ। ଯଜ୍ଞକୁ ଅପବିତ୍ର କରିବା ପାଇଁ ସେ ସଠିକ୍ ସମୟର ଅପେକ୍ଷାରେ ଥିଲା। ଯଜ୍ଞର କିଛି ବିଧି ସମ୍ପୂର୍ଣ୍ଣ ହେବା ପରେ ମହାମୁନି ବେଦବ୍ୟାସ ଯୁଧିଷ୍ଠିରଙ୍କୁ କହିଲେ, ଯେଉଁ ପ୍ରକାର ଭଗବାନ ସୂର୍ଯ୍ୟନାରାୟଣ ସମଗ୍ର ସୃଷ୍ଟି ଉପରେ ନିଜର କିରଣର ବର୍ଷା କରି ସମସ୍ତଙ୍କୁ ଅନ୍ଧକାରରୁ ଭୟମୁକ୍ତ କରନ୍ତି, ଠିକ୍ ସେହି ପ୍ରକାର ସମସ୍ତ ରାଜା ଯେଉଁମାନେ ତୁମକୁ ଚକ୍ରବର୍ତ୍ତୀ ସମ୍ରାଟ ରୂପରେ ମାନ୍ୟତା ଦେଇଛନ୍ତି, ତାଙ୍କ ମୁଣ୍ଡ ଉପରେ ଜଳ ଛିଞ୍ଚି ତାଙ୍କୁ ଭୟମୁକ୍ତ କର। ଜଣେ ଚକ୍ରବର୍ତ୍ତୀ ସମ୍ରାଟର ଏହି କର୍ତ୍ତବ୍ୟ ହୋଇଥାଏ। କିନ୍ତୁ ଭଗବାନ ସୂର୍ଯ୍ୟନାରାୟଣଙ୍କ ଉପରେ ମଧ୍ୟ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅଙ୍କୁଶ ଅଛି। ଯଦି ଜଣେ ଚକ୍ରବର୍ତ୍ତୀ ସମ୍ରାଟ ନିଜ ଉପରେ କୌଣସି ବ୍ୟକ୍ତିର ଅଙ୍କୁଶ ସ୍ୱୀକାର କରେ, ତେବେ ଏହା ଉଚିତ ବୋଲି ଶାସ୍ତ୍ରରେ କୁହାଯାଇଛି। ଜଣେ ଏମିତି ବ୍ୟକ୍ତି ଯିଏ ସମ୍ରାଟକୁ ଧର୍ମର ମାର୍ଗରେ ଚାଲିବାର ବାଟ ଦେଖାଇ ପାରିବ, ଯାହାର ଆଦର୍ଶରେ ଜଣେ ଚକ୍ରବର୍ତ୍ତୀ ସମ୍ରାଟ ଯୁଦ୍ଧ କିମ୍ବା ଶାନ୍ତି ସ୍ୱୀକାର କରିବ, ସେହି ବ୍ୟକ୍ତିର ଚରଣ ଧୋଇ ତାକୁ ପ୍ରଥମାର୍ଘ୍ୟ ଦେବାର ପ୍ରଥା ଅଛି। ଏହି ପରମ୍ପରାକୁ ପ୍ରଥମାର୍ଘ୍ୟ ବୋଲି କୁହାଯାଏ। ତୁମେ ପ୍ରଥମାର୍ଘ୍ୟ କାହାକୁ ଅର୍ପଣ କରିବ ପୁତ୍ର? ମୋର ବିଚାର ଅନୁସାରେ ତୁମେ ମହାମହିମ ଭୀଷ୍ମ କିମ୍ବା ବାସୁଦେବ କୃଷ୍ଣଙ୍କ ମଧ୍ୟରୁ କାହାକୁ ଜଣକୁ ବାଛିପାରିବ। ଏହି କଥା ଶୁଣିବା ମାତ୍ରେ ମହାମହିମ ଭୀଷ୍ମ ନିଜ ଆସନରୁ ଉଠି ପଡ଼ିଲେ ଏବଂ କହିଲେ, ନାହିଁ ପୁତ୍ର, ଯେଉଁ ବ୍ୟକ୍ତି କୌଣସି ସ୍ୱାର୍ଥ କିମ୍ବା ଲାଳସାରେ ଘେରି ହୋଇଅଛି, ଅଥବା ଯାହାର ଧର୍ମର ଜ୍ଞାନ ବିଷୟରେ ଶଙ୍କା ଅଛି, ଅଥବା ସିଏ କୌଣସି ଆଦର୍ଶରେ ବନ୍ଧା ହୋଇଅଛି, ଏମିତି କୌଣସି ବି ବ୍ୟକ୍ତିଙ୍କୁ ପ୍ରଥମାର୍ଘ୍ୟ ପାଇବାର କୌଣସି ଅଧିକାର ନାହିଁ। ମୁଁ ହସ୍ତିନାପୁରର ସେନାପତି। ମହାରାଜ ଧୃତରାଷ୍ଟ୍ରଙ୍କର ଆଜ୍ଞା ମାନିବା ମୋର କର୍ତ୍ତବ୍ୟ। ସେଥିପାଇଁ ମୁଁ ପ୍ରଥମାର୍ଘ୍ୟ ସ୍ୱୀକାର କରିପାରିବି ନାହିଁ। ମୋର ବିଚାର ଅନୁସାରେ ବାସୁଦେବ କୃଷ୍ଣ ହିଁ ପ୍ରଥମାର୍ଘ୍ୟର ସଠିକ ଅଧିକାରୀ। ଯୁଧିଷ୍ଠିର ମହାମହିମ ଭୀଷ୍ମଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ସମସ୍ତଙ୍କୁ କହିଲେ, ବାସୁଦେବ ଆମ ଭାଇମାନଙ୍କୁ ପ୍ରତିଟି ପଥରେ ମାର୍ଗଦର୍ଶନ ଦେଇଛନ୍ତି। ତାଙ୍କ ପାଖରେ ଆତ୍ମାର ଜ୍ଞାନ, ବୁଦ୍ଧିର ତୀବ୍ରତା ଏବଂ ସଂକଳ୍ପର ବଳ ଅଛି। ସେ ବାସୁଦେବଙ୍କୁ ପ୍ରଥମାର୍ଘ୍ୟ ସ୍ୱୀକାର କରିବା ପାଇଁ ପ୍ରାର୍ଥନା କଲେ। ବାସୁଦେବ କୃଷ୍ଣ ପ୍ରଥମାର୍ଘ୍ୟ ସ୍ୱୀକାର କରିବା ପାଇଁ ରାଜି ହୋଇଗଲେ। ଶିଶୁପାଳ ଏମିତି ଗୋଟିଏ ସୁଯୋଗର ଅପେକ୍ଷାରେ ଥିଲା। ଶ୍ରୀକୃଷ୍ଣଙ୍କର ଏତେ ବଡ଼ ସମ୍ମାନ ସେ ତାର ନିଜ ଆଖିରେ ଦେଖିପାରିଲା ନାହିଁ। ଯେବେ ଯୁଧିଷ୍ଠିର କୃଷ୍ଣକୁ ପ୍ରଥମାର୍ଘ୍ୟ ଦେଉଥିଲେ, ସେତେବେଳେ ଶିଶୁପାଳ ନିଜ ଆସନରୁ ଉଠି ପଡ଼ିଲା ଏବଂ କହିଲା, ରୁହନ୍ତୁ ସମ୍ରାଟ, ଏତେ ସବୁ ମହାନ ରାଜା ଆପଣଙ୍କ ପ୍ରତି ସମର୍ପଣ ପ୍ରଦର୍ଶନ କରିଛନ୍ତି। ଆପଣ ଜଣେ ଧୂର୍ତ୍ତ ଏବଂ କପଟି ଗୋପାଳକୁ ପ୍ରଥମାର୍ଘ୍ୟ ଦେଇ ଆମ ସମସ୍ତଙ୍କର ଅପମାନ କରିପାରିବେ ନାହିଁ। ଆମର ଚକ୍ରବର୍ତ୍ତୀ ସମ୍ରାଟ ଉପରେ ଜଣେ ମୂର୍ଖର ଅଙ୍କୁଶ ରହିବ, ଏହା ଆମକୁ ମାନ୍ୟ ନୁହେଁ। କ'ଣ କୃଷ୍ଣଠାରୁ ଆୟୁ, ବଳ ତଥା ବୁଦ୍ଧିରେ କେହି ବି ଏଠାରେ ଉପସ୍ଥିତ ନାହାନ୍ତି? ନା ଏହାର କୌଣସି କୂଳ ଅଛି ନା ଜାତି, ନା ଏହାର କୌଣସି ରଙ୍ଗ ଅଛି। ତାଙ୍କ ପିତାର କୌଣସି ଠିକଣା ନାହିଁ। କେବେ କୁହନ୍ତି ମୁଁ ନନ୍ଦ ଗୋପାଳର ପୁତ୍ର, ଆଉ କେବେ କୁହନ୍ତି ବସୁଦେବ ମୋର ପିତା। ୟାଙ୍କୁ ଠିକ୍ରେ ନିଜର ପିତାଙ୍କ ନାମ ସ୍ମରଣ ନାହିଁ। ଏ ଜଣେ ମିଛୁଆ। ଏ ବ୍ୟକ୍ତି କିପରି ଅଗ୍ରପୂଜା ପାଇବାର ଅଧିକାରୀ ହୋଇପାରିବ? ଆପଣମାନେ ତାଙ୍କ ପିଲାବେଳର କଥାକୁ ଯଦି ବିଚାର କରିବେ, ତେବେ ସବୁ ଜାଣିପାରିବେ। ଯେଉଁ କ୍ଷୀର, ଦହି, ଘିଅ ଉପରେ ମହାରାଜ କଂସଙ୍କର ଅଧିକାର ଥିଲା, ସେ ସେହି ସବୁକୁ ଚୋରି କରି ନେଉଥିଲେ। ଏହି ବ୍ୟକ୍ତି ମହାରାଜ କଂସ ଏବଂ ତାଙ୍କ ମିତ୍ରମାନଙ୍କୁ ହତ୍ୟା କରିଛି। ପୁତନା, ବକାସୁର, ଚାଣୁ, ମୁଷ୍ଟିକ, କେତେ କେତେ ଅସୁରଙ୍କର ବଧ କରିଛି ଇଏ। ଏହି ବ୍ୟକ୍ତି ଇନ୍ଦ୍ରଙ୍କ ପୂଜା ମଧ୍ୟ ବନ୍ଦ କରିଛି। ଏ ବ୍ୟକ୍ତି କେବଳ ଚୋର ନୁହେଁ, ଅଧର୍ମୀ ମଧ୍ୟ। ଯାହାର ଜନ୍ମ କାରାଗାରରେ ହୁଏ, ସେ ଅପରାଧୀ ହୋଇଥାନ୍ତି। ଏ କୃଷ୍ଣ ଜଣେ ଅପରାଧୀ। ଯିଏ ଏହାର ପରାମର୍ଶରେ ଚାଲିବ, ସେ ଆର୍ଯ୍ୟବର୍ତ୍ତର କ'ଣ ବା ଲାଭ କରିବ? ଏହି ପ୍ରକାର ଶିଶୁପାଳ ଭରି ସଭାରେ ଶ୍ରୀକୃଷ୍ଣକୁ ଅପମାନିତ କରି ଗାଳି କରିବାକୁ ଲାଗିଲା। ଭୀମ, ଅର୍ଜୁନ, ମହାମହିମ ଭୀଷ୍ମ ଆଦି ଶିଶୁପାଳର ପ୍ରତିରୋଧ କଲେ, କିନ୍ତୁ ଶିଶୁପାଳ ସମସ୍ତଙ୍କୁ ଅପମାନିତ କଲା। ଶିଶୁପାଳର ବଧ କରିବା ପାଇଁ ବଳରାମ, ପାଣ୍ଡବ ଏବଂ କିଛି ରାଜା ହାତରେ ଅସ୍ତ୍ର ଧରି ଛିଡ଼ା ହୋଇଗଲେ। ଶିଶୁପାଳ ସପକ୍ଷରେ ଦୁର୍ଯ୍ୟୋଧନ, କର୍ଣ୍ଣ ଆଦି ଛିଡ଼ା ହୋଇଥିଲେ। ସେଠାରେ ବାଦ ବିବାଦ ହେବାକୁ ଲାଗିଲା, କିନ୍ତୁ ଶିଶୁପାଳ ଏଥିରେ ଭୟଭୀତ ହେଲା ନାହିଁ। ବାସୁଦେବ କୃଷ୍ଣ ସମସ୍ତଙ୍କୁ ଶାନ୍ତ କରି ଯଜ୍ଞ କାର୍ଯ୍ୟ ଆରମ୍ଭ କରିବାକୁ କହିଲେ। ଶ୍ରୀକୃଷ୍ଣ ବଚନବଦ୍ଧ ଥିଲେ।
ଯାହା କାରଣରୁ ଶିଶୁପାଳ ଦ୍ୱାରା କରାଯାଉଥିବା ଅପମାନକୁ ସହିଯାଉଥିଲେ। ସମ୍ରାଟ ଯୁଧିଷ୍ଠିର କହିଲେ, ଛେଦି ଯୁବରାଜ, ଆପଣ ମୋ ରାଜସଭାରେ ମର୍ଯ୍ୟାଦାର ତ୍ୟାଗ କରନ୍ତୁ ନାହିଁ। ଯଦି ଆପଣ ଏହି ସମୟରେ ମୋ ସଭାରୁ ପରିତ୍ୟାଗ ନ କରନ୍ତି, ତେବେ ମୁଁ ଆପଣଙ୍କୁ ମୃତ୍ୟୁଦଣ୍ଡ ଦେବି। ଶିଶୁପାଳ କହିଲା, ମୋତେ କାହାର ବି ଭୟ ନାହିଁ। ଉପସ୍ଥିତ ଥିବା ସମସ୍ତ ରାଜାମାନଙ୍କୁ କହିଲା, ଶୁଣ ରାଜାମାନେ ଶୁଣ, ଏ ଯୁଧିଷ୍ଠିର ମୋତେ ମର୍ଯ୍ୟାଦାର ପାଠ ପଢ଼ାଉଛି, ଯିଏ ଗୋଟେ ଚୋର ଗଉଡ଼କୁ ସବୁଠାରୁ ବଡ଼ ସମ୍ମାନ ଦେଇଛି। କ'ଣ ତୁମର ପିତା ତୁମକୁ ଉଚିତ ଅନୁଚିତ ଜ୍ଞାନ ଦେଇନାହାନ୍ତି? ଦେଇଥାନ୍ତେ ବା କେମିତି? ପାଣ୍ଡୁ ତ ସ୍ୱୟଂ ଜଣେ ଋଷି ହତ୍ୟା କରିଥିବା ଅଧର୍ମୀ ଥିଲା। ଏ କାପୁରୁଷ ପାଣ୍ଡବଙ୍କ ପାଖରେ କୌଣସି ସାମର୍ଥ୍ୟ ନାହିଁ। ଯଦି ଥାନ୍ତା, ତେବେ ସମ୍ରାଟ ଜରାସନ୍ଧଙ୍କୁ ଛଳରେ ମାରିନଥାନ୍ତେ। ନିଜକୁ ନିଜେ ଆର୍ଯ୍ୟବର୍ତ୍ତର ସବୁଠାରୁ ଶକ୍ତିଶାଳୀ ମନୁଷ୍ୟ ସିଦ୍ଧ କରିବା ପାଇଁ ଏ ପ୍ରପଞ୍ଚ କୃଷ୍ଣ ଛଳ ରଚେଇଛି। କୃଷ୍ଣ କହିଲେ, ଭ୍ରାତା ଶିଶୁପାଳ, ତୁମେ ତୁମ ଅପରାଧର ହିସାବ ରଖୁଛ ତ? ତୁମର 100, କେବଳ 100 ଅପରାଧକୁ କ୍ଷମା କରିବା ପାଇଁ ବଚନ ଦେଇଥିଲି ମୁଁ ତୁମର ମାତାଙ୍କୁ। ସେଥିପାଇଁ ଏପର୍ଯ୍ୟନ୍ତ ତୁମ ଶରୀର ଜୀବିତ ଅଛି। ଏଠାକୁ ଆସିବା ପୂର୍ବରୁ ତୁମେ କମ୍ ଅପରାଧ କରିନାହଁ। ମୌନ ହୋଇଯାଅ ଶିଶୁପାଳ। ନିଜର ଅପରାଧର ମାର୍ଗରେ ଏମିତି ଅନ୍ଧ ବି ହେଇଯାଅ ନାହିଁ କି ନିଜ ଅପରାଧର ହିସାବ ବି ଭୁଲିଯିବ। ସେହି ଅପରାଧର ସଂଖ୍ୟା ଏବେ ପୂର୍ଣ୍ଣ ହେବାକୁ ଯାଉଛି, ଟିକେ ଧ୍ୟାନ ରଖିବ ଶିଶୁପାଳ। କିନ୍ତୁ ଶିଶୁପାଳ କୃଷ୍ଣଙ୍କ ସମ୍ମାନରେ ଏତେ ଅସନ୍ତୁଷ୍ଟ ହୋଇଯାଇଥିଲା, ସେ ନିଜକୁ ନିଜେ ରୋକିପାରିଲା ନାହିଁ। ସେ କୃଷ୍ଣକୁ ଲଗାତାର ଅପମାନିତ କରିବାକୁ ଲାଗିଲା। ଯେବେ ଶିଶୁପାଳ କୃଷ୍ଣକୁ 100 ଗାଳି କରିସାରିଥିଲା, ଠିକ୍ ସେତିକିବେଳେ କୃଷ୍ଣ କ୍ରୋଧରେ ଆସି କହିଲେ, ରହିଯାଅ ଶିଶୁପାଳ, ବର୍ତ୍ତମାନ ମୋ ବିଷୟରେ ତୁମ ମୁଖରୁ ଯଦି ଗୋଟିଏ ବି ଅପଶବ୍ଦ ବାହାରିବ, ତେବେ ତୁମର ପ୍ରାଣ ବଞ୍ଚିବ ନାହିଁ। କିନ୍ତୁ ଶିଶୁପାଳ ଉପରେ କୃଷ୍ଣଙ୍କର ଏ ଚେତାବନୀର କିଛି ବି ପ୍ରଭାବ ପଡ଼ିଲା ନାହିଁ। ସେ କିଛି ନ ଭାବି ନ ଚିନ୍ତି କୃଷ୍ଣକୁ ପୁଣି ଗାଳି କରିଦେଲା। ଶିଶୁପାଳ ମୁଖରୁ ଅପଶବ୍ଦ ବାହାରିବା କ୍ଷଣି କୃଷ୍ଣ ତାଙ୍କର ସୁଦର୍ଶନ ଚକ୍ର ହାତରେ ନେଲେ ଏବଂ ଦେଖୁ ଦେଖୁ ଶିଶୁପାଳର ମୁଣ୍ଡଗଣ୍ଡି ଅଲଗା ହୋଇଗଲା। ତାର ଶରୀରରୁ ଗୋଟେ ଜ୍ୟୋତି ବାହାରି ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ ଉଭାନ ହୋଇଗଲା। ଏହି ପ୍ରକାର ଶିଶୁପାଳର ଅନ୍ତ ହେଲା। ଏହି କଥାରେ ଭଗବାନ କୃଷ୍ଣଙ୍କର ସହନଶୀଳତା, କ୍ଷମା କରିବାର ଶକ୍ତି ଏବଂ ବଡ଼ମାନଙ୍କ କଥାକୁ ଆଦରପୂର୍ବକ ପୂର୍ଣ୍ଣ କରିବାର ଶିକ୍ଷା ମିଳେ। ଆପଣଙ୍କୁ ଏ କାହାଣୀ କିପରି ଲାଗିଲା, ମୋତେ ଲାଇକ୍, କମେଣ୍ଟ କରି ସପୋର୍ଟ କରିବେ। ଧନ୍ୟବାଦ।